ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଆଉ 5 ଦିନ ବର୍ଷାକୁ ଭୟ। ଚାରିଆଡ଼େ ଫୁଲି ଉଠିଲାଣି ନଈ ନାଳ। ବଢୁଛି ବର୍ଷା ପାଣି, ମାଡ଼ି ଆସିବାର ଡର ଲୋକଙ୍କୁ କରୁଛି କଲବଲ। ଏମିତିରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ କେଉଁଠି ଗାଡ଼ି ମଟର ଭାସି ଯାଉଛି ତ ଆଉ କେଉଁଠି ଲୋକେ। ତେବେ ଓଡ଼ିଶାରେ ମଧ୍ୟ ବର୍ଷା ସାଙ୍ଗକୁ ଅଛି ବିପଦ। ବର୍ଷା ଓ ଘଡ଼ଘଡ଼ି ଆହୁରି 5 ଦିନ ହେବ। ଆଗକୁ ରାଜ୍ୟରେ ଆହୁରି ବର୍ଷା ବଢ଼ିବ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ଏପରି ସମାନ ସ୍ଥିତି ରହିପାରେ। ବନ୍ୟା ନିୟନ୍ତ୍ରଣ, ନଦୀ ପୁନରୁଦ୍ଧାର ଓ ଜଳପଥର ଉନ୍ନତିକରଣ ପାଇଁ ରାଜ୍ୟରେ ଗଠନ ହେବ ଚାରୋଟି ବୈଷୟିକ କମିଟି। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ଚଳିତ ମୌସୁମୀ ଋତୁରେ ସମ୍ଭାବ୍ୟ ବନ୍ୟା ପରିଚାଳନା ପ୍ରସ୍ତୁତିର ସମୀକ୍ଷା ସହ ଚାରୋଟି ବୈଷୟିକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ଷା ସମୟରେ ଅତି ଜରୁରୀ ନଥିଲେ ଘର ବାହାରକୁ ବାହାରିଲେ ରହିଛି ବିପଦ। ତେଣୁ ସମସ୍ତଙ୍କୁ କରିଦିଆଯାଉଛି ସତର୍କ ଓ ସଚେତନ। ବିଜୁଳି ସମୟରେ ଘର ଛାଡ଼ି ବାହାରେ ଥିଲେ ତୁରନ୍ତ ଘରକୁ ପଳାଇ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।